Hello friends, good morning, welcome back to my channel Anilam Vlog. ସକାଳୁ ସକାଳୁ ଦେଖନ୍ତୁ, ଆମେ ରେଡ଼ି ହେଇଛୁ ଗାଧୁଆ ପାଧୁଆ ସାରି। ସକାଳର ଭ୍ୟୁଟା କେମିତି ଲାଗୁଛି ସାଙ୍ଗମାନେ କୁହନ୍ତୁ? ବହୁତ ସୁନ୍ଦର ଭ୍ୟୁ।
ଅଧଘଣ୍ଟା ଭିତରେ, ଗୋଟେ ଘଣ୍ଟେ ଅଧଘଣ୍ଟା ଭିତରେ ହେଇଯିବ।
ଫାଇନାଲି ଏଇଟା ଆମେ ନେବା।
ଟିକେ ଟାଇମ୍ ଲାଗିବ। 9ଟା ନୁହଁ, ଟାଇମ୍ 6ଟା ହେଲା।
ଆମେ ଆସି ପହଞ୍ଚିଯାଇଛୁ ପେଷ୍ଟ୍ରି କେକ୍ ସପ୍ରେ।
ଆଉ ହେଇଯିବ 6:30, 7ଟା ହେଇଯିବ।
ଜମୁ ଯେହେତୁ ପେଷ୍ଟ୍ରି ଭଲ ଲାଗେ, ତାଙ୍କୁ ଦିଆହେଇଛି ପେଷ୍ଟ୍ରି।
ସୁଗାର।
ଖାଇ ଚାଲ, ଖାଇ ଚାଲ। ଏବେ ମ୍ୟାଡ଼ାମ୍ କଲେଜରୁ ଆସିଲେ, ଖାଉଛନ୍ତି। ବାଟରେ ଖୁଆଇଦେଲି, ଘରକୁ ନେଇ ପଳେଇବି। ଭୋକ ଜୋର ହେଲାଣି, ଖାଇନଥିଲେ, ଗୋଟେ ବେଳେ ଖାଇଥିଲେ। ଭୋକ ହଉଛି ଟି?
ଚାର୍ଜେସ୍ ଲାଗିବ।
ଭାଉଜ ଆସିଛନ୍ତି, ଜଗା ଆସିଛି। ଏ ମେଡ଼ିକାଲ ଆସିଥିଲେ କଟକ, ସେ ଦେଖା କରିକି ଯାଉଛନ୍ତି। ତାଙ୍କ ହାତରେ ମୁଁ ଗୋଟେ ଜିନିଷଟା ଅଛି, ପଠେଇଦେବା ଆଉ ଘରକୁ। ଜଗା ଭଲ ଲାଗୁଛି? ଜଗା ବାଟ ପାଉନଥିଲା।
ମୁଁ ଟିକେ ମୁହଁ ଟିକେ ବସିଥାଏ।
ଭାଉଜ, କ'ଣ କେମିତି ଲାଗୁଛି?
ଭାରି ଦୁଃଖ ଲାଗୁଛି।
ଭାରି ଦୁଃଖ, ଜୀବନରେ ସୁଖ ନାହିଁ।
ଭାରି ଦୁଃଖ ଲାଗୁଛି।
କାହିଁ କନ୍ଦିକି ପକଉଛୁ? କାହାର ଦରକାର ହବ?
ସନ୍ଧ୍ୟା ହେଲା ମାନେ ବୋଉର ଦରକାର ଗରମ ଗରମ ବରା। ଗରମ ଗରମ ବରା ନେବା, ବୋଉକୁ ଦେଇକି ଆସିବା। ତାପରେ ଏମାନଙ୍କୁ ଯିବା ପାର୍ଲରରୁ ନେଇକି ଆସିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ପାର୍ଲରଠି। କେତେ ସମୟ ଲାଗୁଛି ବି ପାର୍ଲରରେ ଛାଡ଼ିବେ ମାନେ ତୁମେ ଘଣ୍ଟା 2 ଘଣ୍ଟା ପାଇଁ ଛାଡ଼ି ଦେଇକି ପଳେଇବ, କାରଣ ଏମାନଙ୍କର ଟାଇମ୍ ବହୁତ ଲାଗିବ। କହିଲେ 10 ମିନିଟ୍ ଆସ, 10 ମିନିଟ୍ ଆସି ଠିଆ ହେଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ। ପ୍ରଭୁ, କି କଷ୍ଟ! ହଁ, ଏ କଲରା କେତେ? କଲରା 80, ବାଇଗଣ 60। ଆଣେ ପଇସା, ଆଣେ ପଇସା ଆଣେ।
ନହେଲେ ଦେଖିବି।
ଇଏ ହେଉଛି କି ବାଇଗଣ? ଭେଣ୍ଡି ବାଇଗଣ। ମଉସା, ଲଙ୍କା 120। ଟମାଟୋ? ଟମାଟୋ
ଟମାଟର।
କେତେ ଭେଣ୍ଡି?
ଏଠି 40 ଟଙ୍କା।
ଭେଣ୍ଡି ଦେଇକି ନେ। ଆଉ ଆମର ଦେଖିଲ, ଇଏ ଅଧ କିଲୋ ଦେଲ ଭାଇ। ଡାଲମା।
ଭେଣ୍ଡି ବି ଅଧ କିଲୋ ନେଇଯା।
ଭେଣ୍ଡି
ଆଉ ଗୋଟେ ଦିଅନ୍ତୁ।
ଆଉ ଗୋଟେ ଦେଖିଲ।
ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହୁଅନ୍ତା।
ହଁ, ରେଡ଼ି, ଘଣ୍ଟା ହେଇଗଲା। ଆଉ ଫାଇନାଲି ହାଟ ଏବେ ସରିଯାଇଛି, ଆମେ ଯିବା ଏବେ ଘରକୁ।
ଶାଗ ଗୋଟେ ନେଇକି ଖାଲି ଚାଲ।
କ'ଣଟା ନେବା? ଶାଗ। ଶାଗ କିଏ ଖାଇବ? ତୁ ଖାଇବୁ?
ତମେ ଖାଇବ, ମୁଁ ଖାଇବି।
ଶାଗ ଆଉ ଭଲ ଲାଗୁନି, ଶାଗ ଭଲ ଲାଗୁନି। ସଜନା ଶାଗ ଭଲ ଲାଗେ ଆମକୁ। ଏ ପିଠା କହୁଛୁ କି? ତମେ କ'ଣ କରିବା? ଏ ଗୋଟେ ନେବୁ?
ଆମ ଭୂମି ଜଗନ୍ନାଥ ଠାକୁର ନାହାନ୍ତି?
ହଁ, ଜଗନ୍ନାଥଙ୍କ ପାଇଁ। ହଁ। ମାନେ ଆମେ ପହଞ୍ଚିବାକୁ ବର୍ଷା ଷ୍ଟାର୍ଟ ହେଲା। ହାଟ ପରିବା ସରିଲା, ବର୍ଷା ଷ୍ଟାର୍ଟ ହେଲା। ଆମେ ଆସି ପହଞ୍ଚି ଯାଇଛୁ। ଆଉ ନା ଟିକେ ଓଦା ହେଇଗଲୁ। ଓ ଉଠୁନୁ, ଉଠୁ, ଉଠୁ, ଉଠୁନୁ। ଉଠିଲ? ଉଠୁ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଉଠ, ଆଖି ବନ୍ଦ କର, ଆଖିଟା ବନ୍ଦ କର। ବନ୍ଦ କଲୁ? ଏଡ଼ା ନା ବୁଲ ନା, ଦେଖିଲୁ? ଦେଖ, କେମିତି ଲାଗୁଛି?
ନୂଆ ଆରେ ତ କେମିତି ସଜେଇ ଦେଲା, ଭଲ ଲାଗୁଛି ତ?
ସଜେଇଲେ କଣ, ତମେ ତ ପେଣ୍ଟ ସାର୍ଟ କରି ଅଳିଆ କରିଦଉଛ।
ନାଇଁ, ଅଳିଆ କାହିଁ ହବ, ଭଲ ଲାଗୁଛି।
ଅଳିଆ କରିବା ପେଣ୍ଟ ସାର୍ଟ ପୁରା।
ଘରେ ବହୁତ କାମ ହେଇଛି, ପୁରା ଗୋଡ଼ ହାତ ଦରଜ ହେଇଯାଇଛି କାମ କରି କରି। ଥାକ ସଫା ସଫା ହେଇକି, ତାଜା ଭାଜା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଫାଇନାଲି ଜମୁ ଆମର ସୁନ୍ଦର ଭାବରେ ଘରକୁ ସଜେଇ ଦେଇଛନ୍ତି, ଯାହା ଦେଖିକି ବହୁତ ଖୁସି ଲାଗୁଛି।
ଏମିତି ଆଉ ଯଦି ଆଣିବ ଆହୁରି ଭଲ, ଯୋଉଠି ପାଇବ ଧରିକି ଆସିବ।
ନିଶ୍ଚିନ୍ତ ଭାବରେ ଆଣିବା। ଆଉ ଜମୁ ଆଣିଛନ୍ତି କଲେଜରୁ, ଏଇଟା କ'ଣ ଛୋଟ କମଳାଟେ, ମାନେ ଏଡ଼ିଟେ କମଳା, ମୁଁ ବିଶ୍ୱାସ କରୁନଥିଲି ଛଡ଼େଇବା ତାଙ୍କୁ।
କଣ କରୁଛ?
ଏଇଟା ହଉଛି ସନ୍ତୋଷ ଦେଇଥିବା ଜାପାନୀ କମଳା, ତା ନାଁ ଦେଇଛି କଣ ଜାପାନୀ କମଳା। ମୁଁ ଏଇଟା ଛଡେଇକି ଦେଖିଲି, ଇଏ ଆକ୍ଚୁଆଲି ରିଏଲ, ଏଇଟା କାଗେଜି ଲେମ୍ବୁ ନୁହଁ। ମୁଁ ଯାହା ଭାବୁଥିଲି କାଗେଜି ଲେମ୍ବୁ ନୁହଁ, ସତରେ ଜାପାନୀ କମଳା। ଇଆଡ଼ିକି ଆଣେ, ଇଆଡ଼ିକି ଆଣେ ଦେଖ।
ନାଇଁ, ସନ୍ତୋଷ ଏଟା ଦେଇନି, ଏଟା ଆଶିଷ ଦେଇଛି।
ଆଶିଷ ଦେଇଛି।
ସନ୍ତୋଷ ତା ନାଁ ଦେଇଥିଲା।
ଓ, ସନ୍ତୋଷ ଦେଇଥିଲା ନା ଆର।
ମୁଁ କହିଲି ଏଟା କଣ, ମତେ କହୁଛି ଜାପାନୀ ଲେମ୍ବୁ।
ଜାପାନୀ ଲେମ୍ବୁ ଏଇଟା। ଆଚ୍ଛା, ସତରେ ଆକ୍ଚୁଆଲି ପୁରା ଛୋଟ, ଦେଖନ୍ତୁ ପୁରା ଛୋଟ, ରିଏଲ ଯେମିତି କମଳା, ପୁରା କମଳା ପରି ହେଇଛି। ନାଇଁ?
ଆଚ୍ଛା।
ଭଲ ଲାଗୁଛି, ଟେଷ୍ଟ କରିବା କେତେ ମିଠା ନା ଖଟା?
ଟେଷ୍ଟ କରି କୁହ।
କୋଉଠୁ ଆଣିଲେ କୋଉଠୁ?
କଲେଜ ବାଡିରୁ।
ଓହୋ, କଲେଜରେ ହେଇଛି।
ହୁଁ।
ବାପରେ, କି ଖଟା!
ତମକୁ ଖଟା ପସନ୍ଦ ପରା।
ଲୁଣ ଦରକାର। ଏତେ ଖଟା। ତାକୁ